ସମସ୍ତେ ଲାଇଭରେ ଯୋଡ଼ି ହେଇଯାଆନ୍ତୁ।
ସମସ୍ତେ ଲାଇଭରେ ଯୋଡ଼ି ହେଇଯାଆନ୍ତୁ।
କଂଗ୍ରେସର ସମସ୍ତେ ଯୋଡ଼ି ହେଇସାରନ୍ତୁ, ତାପରେ ଆରମ୍ଭ କରିବୁ।
କଂଗ୍ରେସର ସମସ୍ତେ ଯୋଡ଼ି ହେଇଯାଆନ୍ତୁ, ତାପରେ ଆରମ୍ଭ କରିବା।
ମୁଁ ଭାବୁଛି ଆପଣମାନେ ସେତେବେଳେ ମୋର ଟିକେ ମୋବାଇଲ ନେଟୱାର୍କ ପ୍ରୋବ୍ଲେମ ଥିଲା, କଟିଗଲା ଲାଇଭଟା।
ମୁଁ ଭାବୁଛି ଆପଣମାନେ ସେତେବେଳେ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଲାଇଟ୍ଟା କଟିଗଲା।
ଲାଇଭ ମାଧ୍ୟମରେ ସେ ସୁଭଦ୍ରା କତିରେ ଏଇ ଭିଡିଓଟାକୁ ପହଞ୍ଚେଇବା ଦରକାର ଯେ କଂଗ୍ରେସର କୁଜି ନେତା କହୁଛି ସୁଭଦ୍ରା। ସେ ବେଧ ଘୋଡ଼ା ଗେଇ ବେଶ୍ୟା ନଷ୍ଟ ଚରିତ୍ର ମାଇକିନା।
ଚୁପ୍, ବିଲକୁଲ ଚୁପ୍।
चुप, बिल्कुल चुप। हिम्मत कैसे हुई तेरी मुंह खोल?
ଭାଇରେ, ଏଇଟା ହେଉଛି ଢିଅ କୁକୁର, କାହିଁକିନା ସେ ଢିଅରେ ରହିକିରି
अच्छा।
ଦେଖୁନୁ, ସେଠି କିଛି ଛିଡ଼େଇ ପାଇଲାନି, ତାକୁ ଗୋଡ଼େଇ ଗୋଡ଼େଇ ତଡ଼ିଲେ। ଏଠି ଆସିକି ଲାଇଭରେ କ୍ୟାମେରା ଆଗରେ ବସି ତା ମା ପୁରୁଷ ନେଇ ଶୋଧୁଛି। ବାহ ବାହ, ଢିଅ କୁକୁର।
10,000 ଘଇତା ବାଣ୍ଡ ନେଲା ପରେ କଂଗ୍ରେସରେ ଆସି ଗାଣ୍ଡି ମରେଇଥିଲା। ଘୋଡ଼ା ଗେଇ ବେଶ୍ୟା, ତୋ ଚରିତ୍ର କେହି ଜାଣିନାହାନ୍ତିନି ଆଉ ଜଟାଧାରୀ।
ନିଶା କାଣି ମ୍ୟାଡ଼ାମ, ଆପଣ ଟିକେ କୁହନ୍ତୁ, ଯଦି ଏତେ ସବୁ ଜାଣିଥିଲେ ତାଙ୍କ ବିଷୟରେ, ତାହେଲେ ସେଇଠି ଯେତେବେଳେ ତମକୁ ଗୋଡ଼େଇ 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 ତଡ଼ୁଥିଲେ, ସେତେବେଳେ କୁଆଡ଼େ ଯାଇଥିଲ? ଏବେ ଆସିକରି ଲାଇଭରେ ଫୁଟ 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 ହଉଛ।
ମାଇକିନା, କଂଗ୍ରେସ ଭବନ କଣ ତୋ ବୋପାର କିଲୋ ମା ଆଗିଆ?
ହଁ ରେ ନିଶା ମହାକଣା, ସେତେବେଳେ ତ ଏ କଥା କହିପାରିଥାନ୍ତୁ ଯେତେବେଳେ ତତେ ଗୋଡ଼େଇ ତଡ଼ୁଥିଲେ, ଏବେ କ'ଣ ପାଇଁ?
ଏ ଘୋଡ଼ା ଗେଇ ବେଧ, କଂଗ୍ରେସ ଭବନ କଣ ତୋ ବୋପାର? କଣ କହିଲୁ, କଣ କହିଛୁ ତୁ ମତେ?
ହେ, କଂଗ୍ରେସ ଭବନ ତା ବୋପାର ନୁହଁ, ତୋ ଅଜାର, ମାନେ ସୁର ଅଜାର। ତୁ ତ ସେଠିକି ଯାଇଥିଲୁ ଅଜା ସାଙ୍ଗରେ ହୋଲି ଖେଳିବାକୁ, ଆଇ ମାନେ ତୋତେ କ'ଣ ପାଇଁ ଗୋଡ଼େଇଲେ?
ये बड़ी अच्छी बात कही आप।
ହଁ, ଯଦି ତୁ ଏତେ ସତୀଟା, ସତୀ ସାବିତ୍ରୀଟା, ତତେ ତ ଗୋଡ଼େଇବା କଥା ନୁହଁ। ଯେମିତି କୁକୁରକୁ ଗୋଡ଼ାନ୍ତି, ତୋତେ ସେମିତି ଗୋଡ଼େଇଲେ। କୁକୁର ଯେମିତି ହଁ ହଁ।
ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କାହିଁ ଛୋଡି ଛାଡି ତାଡି ତୁଡି ହଉନଥିଲ ମାଗିଆ। ତମ ଦିଟା ରାଣ୍ଡି ବେଧ କଂଗ୍ରେସ ରେ ରହିକି ତମରି ପାଇଁ ଆଜି କଂଗ୍ରେସ ବର୍ବାଦ।
ତୁ ସୁର ଭାଇକି ଟେକିକିରି କହିଲେ ତତେ କ'ଣ ଟିକଟ ମିଳିବ? ସିଏ କହିକି ଆଉ କିଛି ଲାଭ ନାହିଁ। ଆମେ ନିଜ ଆଖିରେ ଦେଖିଲୁ ତତେ କୋଉ ଭଳିଆ ଗୋଡ଼େଇ ଗୋଡ଼େଇ ତଡ଼ିଲେ। ତୋର ଅସଲ ଚେହେରାଟା ପଦାକୁ ଆସିଲା, ଲୋକମାନେ ସବୁ ଦେଖିଲେ, ଜାଣିଲେ। ତୁ ସେଠି କିଛି କାହାର ଛିଡ଼େଇ ପାଇଲୁନୁ। ଘରେ ଆସି କାର ଭିତରେ ପଶି ମୋବାଇଲ ଆଗରେ, କ୍ୟାମେରା ଆଗରେ ଯେଉଁ ଭାଷଣ ଦେଉଛୁ, ସେ ଭାଷଣ ବାଳକୁ ଲଗା। ଭାଇମାନେ, ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବ ଆଉ କମେଣ୍ଟ କରି କହିବ ନିଶା ମହାକଣା ସାଙ୍ଗରେ ଯେଉଁଟା ସବୁ ଘଟିଲା ଏଇଟା ଠିକ୍ କି ଭୁଲ। କାହିଁକି ନା କଥାରେ ଅଛି ପରା, ଯେ ପାଞ୍ଚ ପରମନ୍ଦ ଭଗବାନ ପାଚନ୍ତି ତାର ମନ୍ଦ। ସିଏ ସବୁବେଳେ କ'ଣ କରେ ନା ରାଣୀ ପଣ୍ଡାକୁ ବିରୋଧ କରି କହେ, ଏମିତି ତାକୁ ପେଲିଲେ, ଏମିତି ତାକୁ ପେଲିଲେ। ସେ ପେଲାରେ ନିଶା ମହାରଣା ପୁରା ଶାନ୍ତି ହେଇଯାଇଛି। ଏବେ ଶାନ୍ତି ହେଇକରି କାର ଭିତରେ ଏବେ ପଶି ରହିବାକୁ ଇଚ୍ଛା କରୁଛି। ଏତିକି କହି ଭିଡ଼ିଓ ରଖୁଛି। ଜୟ ହିନ୍ଦ।
ଚାଲୁ ଚାଲୁ ଶସ୍ତା ଚାଲୁ।